ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ସରପଞ୍ଚଙ୍କ ସ୍ୱାମୀ ଉପରେ ଗାଡ଼ି ଚଢ଼ାଇ ଦେଲା ପୁତୁରା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ତଥା ଦାଦାର ମୃତ୍ୟୁ। ପୁତୁରା ଘଟଣା ପରେ ଫେରାର ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତ ହୁକୁଟୋଲା ଗ୍ରାମରେ। ମଣିଜଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ସାହୁଙ୍କ ସ୍ୱାମୀ ଗୁରିଆ ଓରଫ ରଶ୍ମି ରଞ୍ଜନ ସାହୁ ପୂର୍ବାହ୍ନରେ ନିଜ ଗ୍ରାମ ହୁକୁଟୋଲା ଗ୍ରାମଦେବତୀ ମନ୍ଦିର ପାଖରେ ଛିଡ଼ା ହୋଇ ଦୁଇ ଜଣଙ୍କ ସହିତ କଥା ହେଉଥିଲେ। ହଠାତ୍ ତାଙ୍କ ସାହିର ପୁତୁରା କାଜଲ ଓରଫ ମନୋଜ କୁମାର ସାହୁ ଏକ ଚାରିଚକିଆ ମାଲବାହୀ ଅଟୋ ଚଳାଇ ଧକ୍କା ଦେଇ ତାଙ୍କ ଉପରେ ଚଢ଼ାଇ ଦେଇଥିଲେ। ଅଟୋ ତଳେ ଚାପି ହେଇ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇ ପୁତୁରା କାଜଲ କେଉଁଆଡ଼େ ଫେରାର ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ତିର୍ତ୍ତୋଲ ପୋଲିସ ମୌଖିକ ତଦନ୍ତ କରିଥିବା ବେଳେ ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇଥିବା ଗାଡ଼ି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।